ତାମିଲନାଡୁରେ ଘୋଟି ଆସିଲା କଳା ଅନ୍ଧାର, ଖେଳିଗଲା ଶୋକର ଛାୟା। ନେତାଙ୍କ ପାଇଁ ଚାଲିଗଲା ଲୋକଙ୍କ ଜୀବନ। ଶୋଭାଯାତ୍ରାରୁ ସିଧା ଶବଯାତ୍ରାକୁ ବଦଳିଗଲା। ରାଜନେତାଙ୍କ ପାଇଁ ଚାଲିଗଲା ନିରୀହ ଜନତାଙ୍କ ଜୀବନ। ତାମିଲନାଡୁର କରୁରରେ ଅଭିନେତା ବିଜୟଙ୍କ ରାଲିରେ ହୋଇଛି ବଡ଼ ଧରଣର ଅଘଟଣ। କରୁରରେ ଟିଭିକେ ରାଲିରେ ଚାଲିଥିବା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ 38ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ସେପଟେ ତିନି ଜଣ ଛୋଟ ଛୁଆଙ୍କ ସହ 50ରୁ ଅଧିକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାମିଲ ସୁପରଷ୍ଟାର ଅଭିନେତା ବିଜୟ ଗଠନ କରିଛନ୍ତି ତାମିଲଗା ଭେଟ୍ରି କଝଗମ ଦଳ। ଶନିବାର କରୁରରେ ବିଜୟ ତାଙ୍କ ଦଳର ପ୍ରଚାର ପାଇଁ ରାଲି କରିଥିଲେ। ବିଜୟଙ୍କ ଭାଷଣ ଶୁଣିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସନ୍ଧ୍ୟା ପ୍ରାୟ 7ଟା 45ରେ ବିଜୟଙ୍କ ଝଲକ ଦେଖିବାକୁ ଆଗ୍ରହୀ ଲୋକଙ୍କ ଭିତରୁ ବହୁ ଲୋକ ମଞ୍ଚ ବ୍ୟାରିକେଡ୍ ଆଡ଼କୁ ଦୌଡ଼ି ଆସିବାରୁ ଦଳାଚକଟା ଆରମ୍ଭ ହୋଇଥିଲା। ଶ୍ୱାସରୁଦ୍ଧ ହୋଇ ଭିଡ଼ରେ ଅନେକ ଲୋକ ଅଚେତ ହୋଇଗଲେ। ୟା ଭିତରେ ନିଜ ଅଭିଭାବକଙ୍କ ସହ ଆସିଥିବା କେତୋଟି ଛୋଟ ପିଲା ସେମାନଙ୍କ ପରିବାରଠୁ ଅଲଗା ହୋଇଗଲେ। ଲାଇଭ୍ ଭିଡିଓ ଫୁଟେଜରେ ବିଜୟ ତାଙ୍କ ଭାଷଣ ବନ୍ଦ କରି ଅଚେତ ସମର୍ଥକଙ୍କୁ ପାଣି ବୋତଲ ବାଣ୍ଟୁଥିବା ଏବଂ ପୋଲିସର ସାହାଯ୍ୟ ପାଇଁ ଅନୁରୋଧ କରୁଥିବା ଦେଖାଯାଇଥିଲା। ଅନେକ ଟିଭିକେ କର୍ମୀ ଏବଂ ସାଧାରଣ ଲୋକେ ଜଣକ ପରେ ଜଣେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ଚେତାଶୂନ୍ୟ ହୋଇଥିବା ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ କରୁର ହସ୍ପିଟାଲକୁ ନିଆଯାଇଥିଲା। ମିଳିଥିବା ଖବର ଅନୁସାରେ, କରୁର ରାଲିରେ ପ୍ରାରମ୍ଭିକ ଆକଳନଠାରୁ ବହୁତ ଅଧିକ ଭିଡ଼ ହୋଇଥିଲା। ଯଦିଓ ପ୍ରାୟ 30,000 ଅଂଶଗ୍ରହଣକାରୀଙ୍କ ପାଇଁ ଅନୁମତି ଦିଆଯାଇଥିଲା। ସ୍ଥାନୀୟ ରିପୋର୍ଟ ଅନୁଯାୟୀ, ଆଖପାଖ ଜିଲ୍ଲାରୁ ପ୍ରାୟ 60,000 ଲୋକ ଭେଲୁସାମୀପୁରମରେ ଏକାଠି ହୋଇଥିଲେ। ଲୋକମାନେ ଚାଲି ଚାଲି, ଟ୍ରାକ୍ଟରରେ, ବସ୍ରେ ଆଦି ଯାନମାନଙ୍କରେ ଯାଇ ରାଲିରେ ପହଞ୍ଚିଥିଲେ। ପୂର୍ବରୁ ମିଟିଂ ସ୍ଥାନ ଥରେ ପରିବର୍ତ୍ତନ କରାଯାଇଥିଲା। ମୂଳତଃ କେନ୍ଦ୍ରୀୟ କରୁରରେ ଏହି ସଭା ପାଇଁ ଯୋଜନା କରାଯାଇଥିଲା। ପୋଲିସ ଭିଡ଼ ଏବଂ ଟ୍ରାଫିକ୍ ବିପଦ ବିଷୟରେ ସତର୍କ କରିବା ପରେ ଏହାକୁ ସ୍ଥାନାନ୍ତର କରାଯାଇଥିଲା। ଭେଲୁସାମୀପୁରମକୁ ଏକ ସୁରକ୍ଷିତ, ଅଧିକ ଖୋଲା ସ୍ଥାନ ଭାବେ ବିବେଚନା କରାଯାଇଥିଲା। ତଥାପି ଅଧିକ ସଂଖ୍ୟାରେ ଲୋକେ ଆସିବାରୁ ଭିଡ଼ ବଢ଼ିଥିଲା। କରୁରକୁ ଡିଏମ୍କେର ଗଡ଼ ବୋଲି ବିବେଚନା କରାଯାଏ। ତେଣୁ ବିଜୟଙ୍କ ଅଭିଯାନ ଯଥେଷ୍ଟ ଧ୍ୟାନ ଆକର୍ଷଣ କରିଥିଲା। ଏବେ ମିଳିଥିବା ଖବର ଅନୁସାରେ, ମୃତକଙ୍କ ମଧ୍ୟରେ ଆଠ ଜଣ ଶିଶୁ ଓ 16 ଜଣ ମହିଳା ରହିଛନ୍ତି। ଅନ୍ୟପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରି ଆହତଙ୍କୁ ଭେଟିଛନ୍ତି। Bureau report, SGTV Odia.